ବଡ଼ ଖବର, ରାଉରକେଲାରେ ଏକ ପେଟ୍ରୋଲ ପମ୍ପରୁ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ କରୁଛି ପୋଲିସ। ଇଏ କ'ଣ ସେଇ ବିସ୍ଫୋରକର ଅଂଶ ଯାହାର 70% ଉଦ୍ଧାର କରାଯାଇଛି ବାଙ୍କ ଜଙ୍ଗଲରୁ, ତାର କିଛି ଅଂଶ ନା ଏ ବିସ୍ଫୋରକ କିଏ ନେଇକି ଯାଉଥିଲା, ଗାଡ଼ି କାହା ନାଁରେ ରହିଛି ଏବଂ ବିସ୍ଫୋରକ କୋଉଠୁ ଏତେ ପରିମାଣରେ ଆସିଲା, ତାକୁ ନେଇକି କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି କି ଚିନ୍ମୟ?
ନିଶ୍ଚୟ, ଯେଉଁଭଳି ଭାବରେ ବର୍ତ୍ତମାନ ଅପଡେଟ୍ ଖବର ଆସୁଛି ଏବଂ ସବୁଠାରୁ ବଡ଼ ଯେଉଁ ସସ୍ପେନ୍ସ କୁହାଯାଉଛି, ବର୍ତ୍ତମାନ ଯେଉଁ ସମାନ ମାଲିକ ଶ୍ରବଣ ଅଗ୍ରୱାଲ ଯେଉଁ ରହିଥିଲେ, ପୂର୍ବରୁ ଯେଉଁ ବିସ୍ଫୋରକ ଯିଏ ପଠାଉଥିଲେ ବଡ଼ଗାଁରୁ କେ ବଲାଙ୍ଗ ଅଞ୍ଚଳକୁ, ସେଇ ସମାନ ମାଲିକର ଇଏ ମଧ୍ୟ ସେଇ ବିସ୍ଫୋରକ ଭ୍ୟାନ୍। ବର୍ତ୍ତମାନ ଆମେ ପୂର୍ବରୁ ପେଟ୍ରୋଲ ପମ୍ପରୁ କିଭଳି ଭାବରେ ବିସ୍ଫୋରକ ଜବତ ଥିଲା ସେଇ ଘଟଣା ଦେଖାଉଛୁ, କିନ୍ତୁ ବର୍ତ୍ତମାନ ଆମେ ରଘୁନାଥପଲ୍ଲୀ ଥାନାରେ ଅଛୁ, କାହିଁକିନା ରଘୁନାଥପାଲି ଥାନା ପୋଲିସ ଯାଇକି ସେଇ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍କୁ ଜବତ କରିଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଇଏ ଦେଖନ୍ତୁ ସେଇ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍, ଯେଉଁ ଭ୍ୟାନ୍ରୁ ବର୍ତ୍ତମାନ 160 ଯେଉଁ ବ୍ୟାଗ୍ ରହିଛି ସେ ବ୍ୟାଗ୍ ଜବତ କରିଛି ବର୍ତ୍ତମାନ ପୋଲିସ। ଏବଂ ସେଇ ରେଡ୍ରେ ଜିଏସ୍ଟି ବିଭାଗ ଏବଂ ମାଇନ୍ସର କିଛି ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ଉପସ୍ଥିତିରେ ଏହି ଭ୍ୟାନ୍କୁ ବର୍ତ୍ତମାନ ଜବତ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଦୁଇ ଜଣ ସନ୍ଦିଗ୍ଧ ଡ୍ରାଇଭର ପେଟ୍ରୋଲ ପମ୍ପକୁ ଆସିଥିଲେ ଏବଂ କହିଥିଲେ ଯେ ଆମେ ଚା ପିଇକି ଆସୁଛୁ ଏବଂ ଏହି ଗାଡ଼ିଟିକୁ ଏଠି କିଛି ସମୟ ପାଇଁ ଥାଉ। ତାପରେ ସେମାନଙ୍କର ଅନ୍ତର୍ଧ୍ୟାନ ହୋଇଯାଇଥିଲା ଏବଂ ପେଟ୍ରୋଲ ପମ୍ପ ମାଲିକ ମଧ୍ୟ ଏ ନେଇକି କୌଣସି ଗୁରୁତ୍ୱ ନେଇନଥିଲେ। କିନ୍ତୁ ଏସ୍ଟିଏଫ୍ ଏସବୁ ଘଟଣାର ନଜର ରଖିଥିଲା। ଏସ୍ଟିଏଫ୍ ଯେଉଁ ମୋବାଇଲ ଟ୍ରାକିଂ କରିକି ବର୍ତ୍ତମାନ ସେଇ ଗାଡ଼ିକୁ ଲୋକେସନ ଯାଞ୍ଚ କରିଥିଲା ଏବଂ ସକାଳୁ ପାଖାପାଖି ଆଜି ସକାଳ 6ଟାରୁ ଗୋଟିଏ ପୋଲିସ ବାହିନୀକୁ ସେଠି ମୁତୟନ କରିଥିଲା। ସେଭଳି ଭାବରେ ଯଦି ଆମେ ଦେଖିବା, ତାପରେ ସବୁ ବିଭାଗର ଅଧିକାରୀ, ଯେମିତିକି ଜିଏସ୍ଟି ବିଭାଗର ଅଧିକାରୀ ରହିଛନ୍ତି ଏବଂ ମାଇନିଂ ବିଭାଗର ଅଧିକାରୀ ରହିଛନ୍ତି, ପୋଲିସ ଅଧିକାରୀ ରହିଛନ୍ତି, ସମସ୍ତଙ୍କୁ ଉପସ୍ଥିତିରେ ଯେତେବେଳେ ପେଟ୍ରୋଲ ପମ୍ପରୁ ଏଇ ଗାଡ଼ିଟିକୁ ଜବତ କରାହେଲା ଏବଂ ଯାଞ୍ଚ କରାହେଲା।
ଚିନ୍ମୟ, ଇଏ ବିସ୍ଫୋରକ କେତେ ପରିମାଣ ହବ? ବିସ୍ଫୋରକର କ'ଣ କହୁଛନ୍ତି ଅଧିକାରୀ, କେତେ ପରିମାଣର ବିସ୍ଫୋରକ ରହିଛି ଏବଂ ପୂର୍ବ ବିସ୍ଫୋରକ ଲୁଟ୍ ଘଟଣାରେ ୟାର କୌଣସି ସାମଞ୍ଜସ୍ୟ ରହୁଛି କି?
ତଦନ୍ତ ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର
ନିଶ୍ଚିତ ଭାବରେ ବର୍ତ୍ତମାନ ଇଏ ଜବତ କରାଯାଇଛି ଏବଂ ପାଖାପାଖି 160 ବ୍ୟାଗ୍ ଡିଟୋନେଟର ଯେଉଁ ପେଟି ରହିଛି, 160 ପେଟି ଡିଟୋନେଟର ଜବତ କରାଯାଇଛି। ତେବେ ୟାର ପରିମାଣ କେତେ ତାକୁ ବର୍ତ୍ତମାନ କାଲକୁଲେସନ ଚାଲିଛି। ଜିଏସ୍ଟି ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସେଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ମାଇନିଂ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଯେଉଁ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ସୁନ୍ଦରଗଡ଼ରୁ ଲୁଟ୍ ହୋଇଥିଲା, ସେଇ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ସହିତ ଏଇ ଏକ୍ସପ୍ଲୋସିଭ ଭ୍ୟାନ୍ର କିଛି ଲିଙ୍କ ଅଛି କି, ସେ ନେଇକି ଗୋଟିଏ ପ୍ରକାର ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି ତଦନ୍ତ କରିବା ପାଇଁ।
କିନ୍ତୁ ଚିନ୍ମୟ, ଇଏ ଦୁଇ ଜଣ ଡ୍ରାଇଭର ଆସିବା, ଗାଡ଼ିକୁ ପେଟ୍ରୋଲ ପମ୍ପରେ ଛାଡ଼ି ଦେଇଯିବା, ଇଏ କଥାଟା ଟିକେ ସନ୍ଦେହ ଘେରକୁ ନଉନି କି?
କିନ୍ତୁ ଯେତେବେଳେ ବର୍ତ୍ତମାନ ଏ ନେଇକି ଆମେ
କାହିଁକି କିଏ ଜଣେ ଡିଟୋନେଟର ଭର୍ତ୍ତି ଗାଡ଼ି ଆଣିବ, 160 ବ୍ୟାଗ ଭର୍ତ୍ତି ଡିଟୋନେଟର ରହିଛି, ତାକୁ ପୁଣି ପେଟ୍ରୋଲ ପମ୍ପରେ ଛାଡ଼ିକି ଯିବ, ଇଏ ପୁରା ଘଟଣାକୁ ଟିକେ ସନ୍ଦେହ ଘେରକୁ ଆଣୁନି କି?
ନିହାତି ଭାବରେ ଏଇ ଘଟଣା ପୁରା ସସ୍ପେନ୍ସରେ ଆସୁଛି ଏବଂ ସନ୍ଦେହ ମଧ୍ୟ ରହୁଛି, ଯେହେତୁ କିଛି ଦିନ ପୂର୍ବରୁ ଏଭଳି ଭାବରେ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ଗାୟବ ହୋଇଛି ଏବଂ ଏହାକୁ ମାଓବାଦୀମାନେ ନେଇଯାଇଥିବା ଯାହା ପୋଲିସ ତାର ତଦନ୍ତ କରୁଛି ଏବଂ ବର୍ଡରରେ କମ୍ବିଂ ଅପରେସନ ଏବଂ ସର୍ଚ୍ଚ ଅପରେସନ ଚାଲିଛି। ନିଜେ ଏସ୍ପି ବର୍ତ୍ତମାନ କେ ବଲାଙ୍ଗର ଘଞ୍ଚ ଜଙ୍ଗଲ ଭିତରେ ଅପରେସନରେ ସାମିଲ ଅଛନ୍ତି। ସେହି ସମୟରେ ଏସ୍ଟିଏଫ୍କୁ ଏକ ବଡ଼ ସଫଳତା ମିଳିଛି ଏବଂ ଏଭଳି ଏକ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ପୋଲିସ ଜବତ କରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ମାଲିକଙ୍କ ଗାଡ଼ି ପୂର୍ବରୁ ଲୁଟ୍ ହୋଇଥିଲା ନକ୍ସଲଙ୍କ ଦ୍ୱାରା, ସେଇ ସମାନ ଗାଡ଼ି, ସେଇ ସମାନ ମାଲିକର ଗାଡ଼ି ବର୍ତ୍ତମାନ ଏବେ ରଘୁନାଥପାଲି ପୋଲିସ ଜବତ କରିଛି। ତେବେ ନିହାତି ଭାବରେ ଆମେ ଯଦି କହିବା, ଏଇ ଦୁଇଟି ଘଟଣା ଗୋଟିଏ ଘଟଣା ନୁହେଁ ତ? ଏଇ ଗୋଟିଏ ମାଲିକ ହିଁ ଏସବୁ କାରସାଦି ପଛରେ ରହିଛନ୍ତି କି ନା ପ୍ରକୃତିରେ ଯେଉଁ ପୋଲିସ ମାଓବାଦୀଙ୍କୁ ନେଇକି ଯେଉଁ ଖାନତଲାସୀ?
ହଁ, କିନ୍ତୁ ଇଏ ମାଲିକ ଜଣକ ଏତେ ପରିମାଣର ବିସ୍ଫୋରକ ନେଇକି କୁଆଡ଼େ ଯାଉଥିଲେ? ଇଏ ବିସ୍ଫୋରକ କୋଉଠିକି ଦିଆଯାଇଥାନ୍ତା, କୋଉ ଅଞ୍ଚଳକୁ ନେଇକି ଦିଆଯାଉଥିଲା ବା କୋଉ ଅଞ୍ଚଳକୁ ଯାଉଥିଲା ବିସ୍ଫୋରକ? ଯଦି ଯାଉଥିଲା, ପୁରା ବିଧିବଦ୍ଧ ଭାବେ ଯୋଉ ପ୍ରୋସିଜିଅର ଥିଲା ସେ ଏସଓପି କୁ ଫଲୋ କରାଯାଇଥିଲା କି? ଯଦି କାହା ପାଖକୁ ନିଆଯାଉଥିଲା, ପୁଣି ପେଟ୍ରୋଲ ପମ୍ପରେ କାହିଁକି ଛଡ଼ାଗଲା?
ନିଶ୍ଚୟ, ଯେହେତୁ ପୂର୍ବରୁ ଯଦି ଆମେ ଦେଖିବା ଯେଉଁ ସୁନ୍ଦର କେ ବଲାଙ୍ଗରୁ ଯେଉଁ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ଲୁଟ୍ ହେଲା, ସେଇ ଘଟଣାରେ ପୂର୍ବରୁ ପୋଲିସ କିମ୍ବା କୌଣସି ବିଭାଗୀୟ ଅଧିକାରୀଙ୍କୁ ଇନଫର୍ମ କରାଯାଇନଥିଲା। ତେବେ ଏନେଇକି ଆମେ ଏସ୍ପିଙ୍କ ସହିତ କଥାବାର୍ତ୍ତା କରିଥିଲୁ। ଏସ୍ପିଙ୍କ କହିବା କଥା ହେଉଛି ଯେ ପୂର୍ବରୁ ଅଫଲାଇନରେ ଯେଉଁ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ଗୁଡ଼ିକ ଯାଉଥିଲା ତାର ଖବର ପୋଲିସ ପାଖକୁ ଆସୁଥିଲା, କିନ୍ତୁ ଯେତେବେଳେ ଏଇ ପ୍ରୋସିଜରଟି ଯେଉଁ ଏସ୍ଓପିଟି ଅନଲାଇନରେ ହେଲା, ତାପରେ ପୋଲିସ ପାଖରେ ଏସବୁ ଖବର ଆସିବାରେ ଟିକେ ଅସୁବିଧା ହେଲା।
ଓକେ।
କିନ୍ତୁ ସେଇ ଦିଗକୁ ନେଇକି ମଧ୍ୟ ପୋଲିସ ତାର ତଦନ୍ତ ଜାରି ରଖିଛି। କିନ୍ତୁ ଏପଟେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ଯେଉଁ ଗାଡ଼ିଟି ଜବତ ହୋଇଛି, ପ୍ରକୃତରେ ଏଇ ଗାଡ଼ିଟି କେଉଁଠୁ କେଉଁଠିକି ଯାଉଥିଲା ଏବଂ ଇଏ କେଉଁ ଗୋଦାମକୁ ଯାଉଥିଲା ନା କୌଣସି ପଥର ଖାଦାନକୁ ଯାଉଥିଲା, ସେ ନେଇକି।
ନିହାତି ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଚିନ୍ମୟ, ଏବଂ ଅପଡେଟ୍ ପାଇଁ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ। ଚିନ୍ମୟ ବଡ଼ ଖବର ଦେଉଛନ୍ତି କି 160 ବ୍ୟାଗରୁ ଅଧିକ ଭର୍ତ୍ତି ବ୍ୟାଗ ଭର୍ତ୍ତି ଡିଟୋନେଟରକୁ ଜବତ କରାଯାଇଛି ଏବଂ ଇଏ କୁଆଡ଼େ ଯାଉଥିଲା ତାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।